ଅରିନ୍ଦମ ଦାସଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ଘୋଷଣା। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଅର୍ଥରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଗତକାଲି ମୁଣ୍ଡୁଳିରେ ଅପରେସନ ଗଜରାଜ ସମୟରେ ଓଡ୍ରାଫର ବୋଟ୍ ବୁଡ଼ି ଯାଇଥିଲା, ଯେଉଁଥିରେ ବୁଡ଼ି ଯାଇଥିଲେ ସାମ୍ବାଦିକ ଅରିନ୍ଦମ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଣ୍ଡୁଳି ମହାନଦୀରେ ଦନ୍ତା ଫସିଯିବାରୁ ରବର ବୋଟ୍ରେ ଓଡ୍ରାଫର 5 ଜଣିଆ ଟିମ୍ ହାତୀ ଘୋଡ଼େଇବାକୁ ପାଣିକୁ ଓହ୍ଲାଇଥିଲେ। ଏ ସମୟରେ ଓଡ୍ରାଫ ଟିମ୍ ସହ ଯାଇଥିଲେ ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରା ପର୍ସନ ପ୍ରଭାସ ସିନ୍ହା। କିନ୍ତୁ ପାଣିର ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରବଳ ଉଦ୍ୟମ ଫେଲ୍ ମାରିଥିଲା। କିଛି ସମୟ ପରେ ଉଦ୍ଧାର 6 ଜଣଙ୍କ ମଧ୍ୟରୁ ଅରିନ୍ଦମଙ୍କୁ ମଝି ନଦୀରୁ ଅଚେତ ଅବସ୍ଥାରେ ଠାବ କରାଯାଇଥିଲା। ପରେ ଅରିନ୍ଦମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କ୍ୟାମେରା ପର୍ସନ ଓ ଜଣେ ଓଡ୍ରାଫ ଟିମ୍ର ସଦସ୍ୟ ସୁସ୍ଥ ଅଛନ୍ତି। ହେଲେ ଏହି ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ସନ୍ଧାନ ମିଳିପାରିନାହିଁ। ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା, ଅଜୟ ଦାସ ଅଛନ୍ତି ଇନପୁଟ ଏଡିଟର।
ଦେଖନ୍ତୁ, ଅରିନ୍ଦମ ଦାସ ଗତକାଲି ଯେଉଁଭଳି ଘଟଣାରେ ମୃତ୍ୟୁବରଣ କରିଥିଲେ, ତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ସାଙ୍କସନ କରିଛନ୍ତି, ଯାହାଦ୍ୱାରା ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଏବଂ ଗତକାଲିର ଯେଉଁଭଳି ଭାବରେ ଗୋଟେ ଦୁର୍ଘଟଣାଜନକ ପରିସ୍ଥିତିରେ ଅରିନ୍ଦମଙ୍କର ମୃତ୍ୟୁ ହେଇଥିଲା ଏବଂ ଅନ୍ୟମାନେ ଆଦେହରେ ମଧ୍ୟ ଆହତ ହୋଇଛନ୍ତି, ଜଣେ କ୍ୟାମେରା ପର୍ସନ ଆହତ ହୋଇଛନ୍ତି, ଓଡ୍ରାଫର ମଧ୍ୟ 2 ଜଣ କର୍ମଚାରୀ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ତେଣୁ ଯେଉଁଭଳି ଘଟଣା ଗତକାଲି ଘଟିଥିଲା, ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାଙ୍କୁ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଅନ୍ୟମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଗତକାଲିର ଘଟଣା ସମ୍ପର୍କରେ ଆପଣ ଯଦି ଦେଖୁଥିବେ, ତାହେଲେ ହାତୀଟିକୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ସେ ଉଦ୍ୟମରେ ଓଡ୍ରାଫ ଟିମ୍ ଯୋଉ ଯାଇଥିଲେ, ନଦୀ ଭିତରକୁ ଯୋଉ ପ୍ରବେଶ କରିଥିଲେ ଏବଂ ଏହାଦ୍ୱାରା ବୋଟଟି ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାମ୍ବାଦିକ ଅରିନ୍ଦମ ଦାସ ସେ ଯଦିଓ ଚେଷ୍ଟା କରିଥିଲେ କିଭଳି ଭାବରେ ତାଙ୍କୁ ରକ୍ଷା କରାଯାଇ ପାରିବ, ସେ ନେଇକରି ସ୍ଥାନୀୟ ଲୋକମାନେ ଏବଂ ଓଡ୍ରାଫର ଅନ୍ୟ ଟିମ୍ ମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। କିଛି ସମୟ ପରେ ଡ୍ୟାମର ଆରପଟୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେଣୁ ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣାରେ ରାଜ୍ୟ ସରକାର ତାଙ୍କୁ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ଏବଂ ପରିବାର ତରଫରୁ ଯୋଉ ସହାୟତା ଘୋଷଣା କରାଯାଇଛି, ସେପଟେ ତାଙ୍କର ମଧ୍ୟ ଅରିନ୍ଦମଙ୍କର ତାଙ୍କ ନିଜ ଗାଁରେ ମଧ୍ୟ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି, ଯେଉଁଥିରେ କି ବହୁ ସ୍ଥାନୀୟ ଲୋକେ ଏବଂ ସାମ୍ବାଦିକ ସେମାନେ ମଧ୍ୟ ଏକାଠି ହୋଇଛନ୍ତି ସେଥିରେ ଏବଂ ସମସ୍ତେ ସମବେଦନା ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଅରିନ୍ଦମଙ୍କ ମୃତ୍ୟୁରେ।
ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଥିଲେ ଅଜିତ ଦାସ। ଆପଣ ଶୁଣିଲେ କି ଅରିନ୍ଦମଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କା ମିଳିବ ତାଙ୍କ ପରିବାରକୁ। ମୃତ ସାମ୍ବାଦିକ ଅରିନ୍ଦମ ଦାସ, ଯାହାକୁ ନେଇ ବେଶ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଯେଉଁଭଳି ଭାବେ କାଲି ସେ ଅପରେସନ ଗଜରାଜ ଯେତେବେଳେ ଚାଲୁଥିଲା, ସେତେବେଳେ ଓଡ୍ରାଫ ଟିମ୍ ସହିତ ସାମିଲ ହେଇଥିଲେ ଆଉ ବୋଟ୍ଟି ଯେତେବେଳେ ଓଲଟି ପଡ଼ିଥିଲା, ସେହି ସମୟରେ ସେ ପ୍ରାଣ ହରାଇଥିଲେ। ଆଉ ପରବର୍ତ୍ତୀ ସମୟରେ ୟାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ସମସ୍ତେ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।